ସକାଳୁ ସକାଳୁ ସାଇକେଲ ବାହାରିଗଲା।
ସାଇକେଲ ଆସିଲା ଦିନରୁ ଘରେ ପୂଜା ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ। ହର ହର ମହାଦେବ, ହର ହର ମହାଦେବ। ମା ତାର ଏଠି ବର୍ଣ୍ଣବୋଧ ବହି ପଢ଼ୁଛି, ଝିଅ ବହି। ଆଉ ଦେଖୁଥିବେ ତ ସକାଳ ସକାଳର ପକ୍ଷୀମାନେ କୋଉ ଭଳିଆ ଉଡ଼ି ଯାଉଛନ୍ତି। ଆମ ଗାଁର ଇଏ ମହଲ ଟିକେ ଅଲଗା କିଛି। ଗାଁରେ ଯେତେ ଯାହା ବି ହେଲେ ଗାଁ ସହର ଭିତରେ ବହୁତ ପାର୍ଥକ୍ୟ। ଆଉ ଏଠି ସସ୍ମିତା ସକାଳୁ ସକାଳୁ ତାଙ୍କର ମୁଣ୍ଡ କୁଣ୍ଡଉଛନ୍ତି। ଥଣ୍ଡା। ମୋ ଝିଅ ମୋତେ ଛାଡ଼ୁନି, ମୋ ଗୋଡ଼ ଉପରେ ଗୋଡ଼ ରଖିକି ଚାଲିବ ବୋଲି। ମୁଁ ଚାଲିବି, ସିଏ ମୋ ସେ ଇଏ ଧରିବ।
ଥଣ୍ଡା ପୁରା ଭୀଷଣ ହେଇଯାଇଛି, ପାଟି ପୁରା, ତଣ୍ଟି, ନାକ ସବୁ ଚୁଣ୍ଟି ହେଇଯାଉଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଏସବୁରେ ମେଡ଼ିସିନ ବି ଖାଇବା କଥା ନୁହେଁ।
ନୁହେଁ। ସକାଳୁ ସକାଳୁ ସାଇକେଲ ବାହାରିଗଲା।
ସାଇକେଲ ଆସିଲା ଦିନରୁ ଘରେ ପୂଜା ହେଉଛି, ଚଲେଇବାର ନାହିଁ।
ପୂଜା ହେଉଛି ବର୍ତ୍ତମାନ, ଚଲା ହବ।
ପୂଜା କାହିଁ ହବ ଏଇନା? ଖୋଲ, ସାଇଜ୍ କର।
ଗୁଣ।
ଦେ ଚଲା।
ଚଲୋ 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 ଚଲୋ।
ଏଇଠୁ ଏଇଠୁ ଏଇଠୁ। ବହି ପଢ଼ା ସଇଲା, ବହି ପଢ଼ା ସଇଲା ତାଙ୍କର।
ଚଲନ୍ତୁ। ହଲକୁର ଝିଅର ସାଙ୍ଗ ହେଇଯାଇଛନ୍ତି। ଏ ହଲକୁ, ହଲକୁ, ଇସ୍, କି ଖେଳ ଦି ଜଣଙ୍କର। କାହିଁକିରେ ସାଇକେଲ ପଳେଇଲା। କିଣାକୁଣି ସରିଲା। ଆମ ମାର୍କେଟର ପରିବା ପାଇଁ ଆସିଥିଲୁ, ସବୁ କିଣାକୁଣି ସରିଗଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଏବେ ଘରକୁ ଚାଲିଲୁ। ଧର, ଏମିତି ଧର, ଏମିତି ଧର, ଏମିତି ଧର, ଏମିତି ଧର। ଜେଜେବାପା ହେବେ ଆମ ଗାଁର। ଆଉ ଜେଜେବାପା ଜଣେ ହେବେ ଗାଁର। ଏଇ ତ ଜୀବନ। ଗୋଟେ ଝୁଡ଼ଙ୍ଗ ବିଡ଼ା ଆଣିଛି।
କେତେ ଟଙ୍କା ଏଇଟା?
ଗୋଟେ ଧରିକି ପଳେଇ ଆସିଲେ।
ଫ୍ରେଶ ଅଛି।
ଖାଇଦବା ଗୋଟେ କ'ଣ।
ସବୁଦିନ ସବୁ ପନିପରିବା ତ ଖିଆ ଯାଉଛି। ତମେ ଖାଇବ, ଏଇଟା କ'ଣ ଲାଗୁଛି, ସେଇଟା କ'ଣ ଲାଗୁଛି।
ଏଇଟା କ'ଣ ଲାଗୁଛି, କିନ୍ତୁ କ'ଣ କରିବା?
ସବୁ ଖାଇବାକୁ ପଡ଼ିବ।
ଝୁଡ଼ଙ୍ଗ ଗୋଟେ ଆସିଛି, ଆଉ ଗୋଟେ କୋବି ମୁଁ ଆଣେ ନାହିଁ, କିନ୍ତୁ ଧନିଆ ପତ୍ର ଟିକେ ଆଣିଛି ବିଡ଼ା। କୋବି ଆଣେ ନାହିଁ ମୁଁ, କିନ୍ତୁ ଆଜି କିନ୍ତୁ କୋବି ଗୋଟେ ଘିନି ଆଣିଛି।
ଖାଲି ହୋଟେଲ ମିକ୍ସ ତରକାରୀ ଖାଇକି
ନା, ମିକ୍ସ କଥା ନାହିଁ, ଗୋଟେ ମନ ତ ହେଲା, ଗୋଟେ ଧରିକି ପଳେଇ ଆସିଲି। ଆଉ କୋବିଟା ଇଏ ଗୋଟେ ଖାଇଦେବା। ସବୁବେଳେ ସେଇଟା ସେଇଟା କଥା ଖାଇବୁ। କାଙ୍କଡ଼ ଯୋଡ଼େ ବି ଆଣିଛି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାବୁ ବାବୁଙ୍କ ବାଡ଼ିରେ ବସି।
କାଙ୍କଡ଼ ବି ଗୋଟେ ଘିନି ଆଣିଛି।
ଲଙ୍କା।
ହଁ।
ଏଇନା ପିଆଜ କେତେ ଅଛି କିଲୋ?
ପିଆଜ 45 ଟଙ୍କା। ପିଆଜ 45 ଟଙ୍କା।
ଯାହା ଦର ହବ, ସମସ୍ତଙ୍କ ପାଇଁ ଦର ହବ ନା କଣ ଆମ ପାଇଁ ଏକା ହଉଛି କି?
ଯାହା ହଉ, ଭଲ ଲାଗୁଛି।
ନା ଲଙ୍କା ଗୁଡାକ ବଢିଆ ବାଡି ଲଙ୍କା, ମାନେ ଛୋଟ ଛୋଟ ଲଙ୍କା ହେଇଛି। ହେଲା ଆଉ କଣ?
ଆଉ ଇଏ ହେଉଛି ପିଆଜ ଆଉ।
ପିଆଜ ଦିଟା ଥାଉ, ପଛିଆରେ ରଖିବା।
ଇଏ ତ ଆଉ।
ଦିଟା ରୋଷେଇ ପାଇଁ। ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ସସ୍ମିତା ଶଶିକାନ୍ତ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାରମୟ ହେଇସାରିଲାଣି। ଆଉ ମୁଁ ବାହାରିଛି ବର୍ତ୍ତମାନ, ଝିଅକୁ ଆଣିବା ପାଇଁ ଯିବି ଅଙ୍ଗନବାଡ଼ିରୁ। ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ବର୍ଷା ପ୍ରବଳ ହେଇକି ଛାଡ଼ିଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଥିଲା। ଫୋନ୍ରେ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇ ଦେଇକି ରୋଷେଇରେ ଲାଗି ପଡ଼ିଲି। ଆଉ ବାବୁ ତାଙ୍କର ଖାଇଦେଇକି ପଳେଇଲେ। ଗରମ ସକାଳେ ଖାଇଥିଲେ, ପୁଣି ଆସିକି ଆଉ ଥରେ ବର୍ଷାରେ କ'ଣ ପଖାଳ ଖାଇବେ। ମୁଁ ସେଥିପାଇଁ ଗରମ ଭାତ, ଡାଲି, ଭଜା, ତରକାରୀ ଥିଲା, ସବୁ ଦେଇଦେଲି, ସେ ତାଙ୍କର ଖାଇଦେଲେ। ଆଉ ମାମା ପାଇଁ ସ୍ପେଶାଲ୍ ଆଇଟମ୍ ହେଇଛି ଅଣ୍ଡା ଆମଲେଟ୍ ଆଉ ଶୁଖୁଆ ଭଜା, ଆଳୁ ଚୁନଚୁନ ଭଜା ମଧ୍ୟ ହେଇଛି। ମୋ ମାମା ବସି ପଡ଼ିଲାଣି। ଆଉ ଏଇଟା ତ ଟିକେ ଟିଫିନରେ ଭାତ ଅଛି, ଶୁଖୁଆ ଭଜା ଆଉ ଅଣ୍ଡା ଆମଲେଟ୍, ଡାଲି ଏତିକି ବଳିଛି, ତା ବାବା ଖାଇକି ଯାଇଛନ୍ତି।
ଆଳୁ ଚୁନ ଚୁନ ଭଜା। ମାମା, କେଉଁଟା ଫାଷ୍ଟ ଖାଇବୁ? କେଉଁଟା? ଆଉ ମୋର ସଜ ପଖାଳ ଭାତ। ମୁଁ ଏତିକି ନେଇଛି, କାହିଁକିନା ମୁଁ ଅଧିକ ଭାତ ଖାଇପାରୁନି। ଖାଇଦିଅ, ଷ୍ଟାର୍ଟ କର।